ବନ୍ଦେ ମାତରମ୍ ପିଲାମାନେ। ଆଜି ଆମେ ଜିକେରେ ପଢ଼ିବା କ'ଣ ନା ଆମ ପରିବାର। ଆଚ୍ଛା, ଆମ ପରିବାର ବୋଲି କହିଲେ ଆମେ କ'ଣ ବୁଝିବା ନା ଆମେ କ'ଣ ନା ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା, ଦାଦା, ଖୁଡ଼ି, ଏମାନେ ସମସ୍ତେ ଏକାଠି ହେଇକି ଚଳିବା, ଗୋଟିଏ ଘରେ ରହିବା ହେଲା। ଏମାନଙ୍କୁ ନେଇକି କ'ଣ ହୁଏ ନା ଗୋଟେ ପରିବାର ଗଠନ କରାହୁଏ, ପରିବାର ହୁଏ। ଆଚ୍ଛା, ପରିବାର ହେଉଛି କ'ଣ ନା ସାଧାରଣତଃ ଦୁଇ ପ୍ରକାର। ଗୋଟେ ହେଲା କ'ଣ ନା ଛୋଟ ପରିବାର, ଆଉ ଗୋଟେ ହେଲା ବଡ଼ ପରିବାର। ଛୋଟ ପରିବାର କ'ଣ ନା ଯେଉଁ ପରିବାରରେ କେବଳ ଖାଲି ବାପା, ମା, ଭାଇ, ଭଉଣୀ ଥାଆନ୍ତି, ତାକୁ କୁହାଯାଏ ଛୋଟ ପରିବାର। ବଡ଼ ପରିବାର କ'ଣ ନା ବଡ଼ ପରିବାର ହେଲା କ'ଣ ନା ଯେଉଁ ପରିବାରରେ ଆମେ ସମସ୍ତେ ମିଳିମିଶି ରହୁ, ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡ଼ି, ଜେଜେବାପା, ଜେଜେମା, ତାକୁ କୁହାଯାଏ କ'ଣ ନା ବଡ଼ ପରିବାର। ତାହେଲେ ଦେଖ, ଆଜି ଆମେ ପରିବାର ବିଷୟରେ ଜାଣିବା ହେଲା।